ଫସଲ ହାନି ସହ ଋଣ ଭାରରେ ଅତିଷ୍ଠ ହୋଇ ଜଣେ ଚାଷୀ କୀଟନାଶକ ପିଇ ମୃତ୍ୟୁବରଣ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପଟାଚାଞ୍ଚଡା ଗାଁରେ। ମୃତ ଚାଷୀ ଜଣକ ହେଲେ 33 ବର୍ଷୀୟ ଗୌରଚନ୍ଦ୍ର କାର୍ଯୀ। ସୂଚନା ଅନୁଯାୟୀ ପଟାଚାଞ୍ଚଡା ଗ୍ରାମର ଗୌରଚନ୍ଦ୍ର କାର୍ଯୀ ଜଣେ ସକ୍ରିୟ ଗରିବ ଆଦିବାସୀ ଚାଷୀ। ସାହୁକାର ଠାରୁ ଧାର କରଜ କରି ସାର ବିହନ ଆଣି ଫସଲ କରୁଥିଲେ। ହେଲେ ଗତ 2 ବର୍ଷ ହେବ ଚାଷରେ କ୍ଷତି ସହି ଆସୁଥିଲେ। ଚଳିତ ବର୍ଷ ମଧ୍ୟ 5 ଏକର ଜମିରେ ମକା ଓ 12ଟା ବିଲରେ ଧାନ ଚାଷ କରିଥିଲେ। ହେଲେ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ବିଲ ଫାଟି ଆଁ କରିଥିବା ସହ ଧାନ ଗଛ ଖରାରେ ପୋଡ଼ି ନଷ୍ଟ ହୋଇଯାଇଥିଲା। ଟ୍ରାକ୍ଟର ଭଡ଼ାରେ ଆଣି ଜମି ଚାଷ କରି ମକା ବିହନ 2 ସପ୍ତାହ ତଳେ ପକାଇଥିଲେ। ହେଲେ ବର୍ଷା ଅଭାବରୁ ସେଥିରେ ଗଜା ହୋଇନଥିଲା। ଏହାକୁ ନେଇ ହତାଶ ହୋଇପଡ଼ିଥିଲେ ଗୌରଚନ୍ଦ୍ର। ଚାରି ଚାରୋଟି କୁନି କୁନି ଛୁଆଙ୍କ ସହ ସ୍ତ୍ରୀଙ୍କୁ ନେଇ 6 ପ୍ରାଣୀ କୁଟୁମ୍ବ କେମିତି ଚଳିବେ, ଏହି ଚିନ୍ତାରେ ଶେଷରେ ଗୌରଚନ୍ଦ୍ର ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି।
ସାର୍, ଗତ ବର୍ଷ 2 ଲକ୍ଷ ଟଙ୍କା ବାକି ଥିଲେ। ଆଉ ଏ ବର୍ଷ ବି ସାହୁକାରଠୁ ଆଣିଲେ ମକା ପିଡ଼ିଆ ଏଇଯାକ ବାଡ଼ିରେ ପକେଇଲେ, ଧାନ ବି ଲଗେଇଲେ, ସେ ମକା ବି ଲଗେଇଲେ। ମକା ହେଲାନି, ଗଛ ଉଠିଲାନି, ବର୍ଷା ନାହିଁ, ପାଣି ନାହିଁ, କିଛି ନାହିଁ, ବିଲ ଫାଟି ଫାଟି ରହିଛି। ଦେଖିଲେ, ସବୁ କଲେ। କ'ଣ କରିବି? ମୋ ପିଲାମାନଙ୍କୁ କିସ ଖୁଆଇବି, କିସ ପିନ୍ଧେଇବି? ମୋର ଛୋଟ ଛୋଟ ଛୁଆ।
ତାପରେ କାଲି ଯାଇକି ବୁଲି ବୁଲି ଆସିକି ଦିନ 2ଟା 3ଟା ବେଳକୁ ବୁଲି ବୁଲି ଆସିକି ଦେଖିଲା ଚାରିଆଡ଼େ ଯେ ଏତେ ବଡ଼ ଅବସ୍ଥା, ଗତ ବର୍ଷ ତ 2 ଲକ୍ଷ ଟଙ୍କା ବାକି ଥିଲି, ଏ ବର୍ଷ ମଧ୍ୟ ଏତେ ଟଙ୍କାର ବାକି ହେବି ବୋଲିକି ଆସିକି ସେ ମନ ଟେନସନ୍ କରିକି ସେ ପଏଜନ୍ ପିଇ ଦେଇଛି, କୀଟନାଶକ ଔଷଧ ପିଇ ଦେଇକି ସୁଇସାଇଡ଼୍ କରିଦେଲି ସେ। ଆଉ ସାର୍, ଆଉ କ'ଣ କହିବି?
ପାଟିରୁ ତାଙ୍କର ଫେଣ ବାହାରୁଥିବା ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇ ବ୍ରହ୍ମପୁରର ଏମ୍କେସିଜି ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ସ୍ଥିତିରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପିଲାଙ୍କ ପାଠପଢ଼ା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ।
ଏବେ କ'ଣ ଦାବି କରି ଛୋଟ ଛୁଆ ଧରିକି ମୋତେ ସରକାର ଯଦି ସାହାଯ୍ୟ କରିବେ ବୋଲେ କରନ୍ତୁ, ଆଉ ମୁଁ ତ କୁଆଡ଼େ ଯାଇ
ସେ ପିଲା ଚାରି ଚାରିଟା ଅଛନ୍ତି ତାର, ତାକୁ କେମିତି ଉଦ୍ଧାର କରିବେ ସେ ସରକାରଙ୍କ ଥ୍ରୋରୁ ଥଇଥାନ କରିକି କୌଣସି ଆଉ ଅର୍ଥ ଆକାରରେ ଯଦି ଆଉ ସେ ସରକାର ଯଦି ସାହାଯ୍ୟ ସହଯୋଗ କରିବ ବୋଲେ ସେ ଏକା ଗୁହାରି ଜଣାଇବା କଥା ଆଉ।
ଏହି ଘଟଣା ପରେ ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲେଇ, ରାଜସ୍ୱ ନିରୀକ୍ଷକ ସାଗର ଦଳେଇ, ଅଡବା ସରପଞ୍ଚ ସୁନେମି ଗମାଙ୍ଗ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଗଜପତି ଉପଜିଲ୍ଲାପାଳ ଆଲୋକ ରଞ୍ଜନ ପ୍ରଧାନଙ୍କୁ ଏନେଇ ପଚାରିବାରେ ଅନୁସନ୍ଧାନରୁ ପ୍ରକୃତ କାରଣ ଜଣାପଡ଼ିବା ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ଗୌରଚନ୍ଦ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ହରଭଙ୍ଗୀ ଜଳଭଣ୍ଡାର ତଟବର୍ତ୍ତୀ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ରହିଥିବା ବେଳେ ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ବର୍ଜ୍ୟ ଜଳ ଉପରେ ନିର୍ଭରଶୀଳ ହୋଇ କ୍ଷତି ସହୁଛନ୍ତି। ବାରମ୍ବାର ଅଞ୍ଚଳବାସୀ ଜଳସେଚନ ପାଇଁ ପ୍ରଶାସନ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି।